Reporters Today, Odisha's fastest growing web news channel.
Odisha panchayat ରାଜ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଗତକାଲି ଦିଲ୍ଲୀସ୍ଥିତ ବିଜ୍ଞାନ ଭବନଠାରେ ଭାରତର ଶ୍ରେଷ୍ଠ ମନ୍ତ୍ରୀ 2019 ପୁରସ୍କାର ଦିଆଯାଇଛି। ଏହି ପୁରସ୍କାରକୁ ଫେମ୍ ଇଣ୍ଡିଆ ମାଗାଜିନ୍ ଓ ଏସିଆ ପୋଷ୍ଟ ମିଳିତ ଭାବେ ପ୍ରଦାନ କରିଛନ୍ତି। ପୁରସ୍କାର ଗ୍ରହଣ କରିବା ପରେ ସେ ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ତାଙ୍କୁ ସ୍ୱାଗତ କରିବା ପାଇଁ ବିଧାୟକଙ୍କ ସମେତ ହଜାର ହଜାର ସଂଖ୍ୟକ ସମର୍ଥକ ଏକାଠି ହୋଇଛନ୍ତି।
ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର କୃତଜ୍ଞତା ଜଣାଇବି କି ସେ ମୋତେ ମନ୍ତ୍ରୀ ଭାବରେ ସୁଯୋଗ ଦେଇଥିବାରୁ ଏ ସମ୍ମାନ ପରବର୍ତ୍ତୀ ସମୟରେ ମୋତେ ପାଇବା ସମ୍ଭବ ହୋଇପାରିଛି। ଏବଂ ତା ସହିତ ବି ମୁଁ କୃତଜ୍ଞତା ଜଣାଇବି ମୋ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ, ଯେଉଁମାନଙ୍କର ଆଶୀର୍ବାଦ ପାଇଁ ମୁଁ ବିଧାୟକ ହେଇପାରିଥିଲି ଏବଂ ପରବର୍ତ୍ତୀ ସମୟରେ ମନ୍ତ୍ରୀ ହେବା ସମ୍ଭବ ହୋଇପାରିଥିଲା। ଏବଂ ତା ସହିତ କଟକ ଜିଲ୍ଲା ଏବଂ ଓଡ଼ିଶାର ଜନସାଧାରଣଙ୍କୁ ମଧ୍ୟ ମୁଁ ମୋର କୃତଜ୍ଞତା ଜଣାଉଛି। ଏବଂ ଇଏ ସମ୍ମାନ ମୁଁ ଭାବୁଛି କି ଆଗାମୀ ଦିନରେ ନିଶ୍ଚିତ ଭାବରେ ଗୋଟେ ପ୍ରେରଣା ଦେବ କି ଆଗାମୀ ଦିନରେ ଲୋକମାନଙ୍କ ପାଇଁ ଆହୁରି ଅଧିକରୁ ଅଧିକ କାମ କରିବା ପାଇଁ, ଏବଂ ତା ସହିତ ମଧ୍ୟ ଆଗାମୀ ଦିନରେ ଅଧିକ ପ୍ରେରଣା ଦେବ ଲୋକମାନଙ୍କ ପାଇଁ କାମ କରିବା ପାଇଁ। ମୁଁ ଭାବୁଛି କି ବିଗତ ଦିନରେ ଆମେ ସ୍ୱାସ୍ଥ୍ୟ ବିଭାଗରେ ଯେଉଁ କାର୍ଯ୍ୟ କରିଥିଲୁ ଏବଂ ତା ସହିତ ବି ବର୍ତ୍ତମାନ ପଞ୍ଚାୟତ ରାଜ ଏବଂ ଅର୍ବାନ୍ ଡିପାର୍ଟମେଣ୍ଟରେ ଯେଉଁ କାର୍ଯ୍ୟ ବର୍ତ୍ତମାନ କରାଯାଉଛି ଏବଂ ଆଇନ ବିଭାଗରେ ବି ଯେଉଁ କାର୍ଯ୍ୟ ହେଉଛି କି ପ୍ରତ୍ୟେକ ବ୍ଲକରେ ଆମେ JMFC court ଖୋଲିବା ବା ପ୍ରତ୍ୟେକ ପଞ୍ଚାୟତରେ ଜଣେ ଆଇନଜୀବୀ ନିଯୁକ୍ତି କରିକି ମଧୁବାବୁ ଆଇନ ସହାୟତା ନିଯୁକ୍ତି ଯୋଜନା ଜରିଆରେ ସହାୟତା ଯୋଗାଇ ଦେବା, ସେଇଥିପାଇଁ ମୁଁ ଭାବୁଛି କି ଏ ସମ୍ମାନ ମିଳିପାରିବ।
ଏହା ଓଡ଼ିଶା ପାଇଁ ଗୌରବର କଥା। ଆଗକୁ ଭଲ କାମ କରିବାରେ ଏହି ପୁରସ୍କାର ପ୍ରେରଣା ଯୋଗାଇବ।
ଆଜି ମାନ୍ୟବର ମନ୍ତ୍ରୀ, ଆମ ସମସ୍ତଙ୍କ ପ୍ରିୟ ନେତା, ମାନ୍ୟବର ପଞ୍ଚାୟତରାଜ, ଲ ଏବଂ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା ଆଜି ଭାରତବର୍ଷର ଓଡ଼ିଶାର ଶ୍ରେଷ୍ଠ ମନ୍ତ୍ରୀ ଭାବରେ ପୁରସ୍କାର ପାଇଥିବାରୁ ଆମେ ସମସ୍ତେ ବହୁତ ଆନନ୍ଦିତ, ଉଲ୍ଲସିତ ଏବଂ ଗର୍ବିତ। ସେ ଜଣେ ଦକ୍ଷ ରାଜନେତା ଏବଂ ତାଙ୍କର କାର୍ଯ୍ୟଶୈଳୀ ଆପଣମାନେ ଦେଖିଲେ ଅନୁଭବ କରିପାରିବେ ଏବଂ ଉଚ୍ଚକୋଟୀର କାର୍ଯ୍ୟଦକ୍ଷତା ତାଙ୍କ ପାଖରେ ଦେଖିବାକୁ ଆମେ ପାଇଛୁ। ସବୁବେଳେ ଅଞ୍ଚଳରେ ମଧ୍ୟ ଲୋକଙ୍କ ସହିତ ମିଶନ୍ତି ଏବଂ କାର୍ଯ୍ୟକଳାପ ଶୈଳୀ ବହୁତ ଉଚ୍ଚକୋଟୀର, ଯାହା ସେ ଆଜି ଶ୍ରେଷ୍ଠ ମନ୍ତ୍ରୀ ପାଇଥିବାରୁ ଆମମାନେ ବହୁତ ଆନନ୍ଦ, ଉଲ୍ଲସିତ ଏବଂ ଗର୍ବିତ ଅନୁଭବ କରୁଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭିକି ଦଳଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।